ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କେମିତି ରହିଛି ବେଲଗୁଣ୍ଠା ବନ୍ଦ ଘୁମୁସର ଜିଲ୍ଲା ଦାବିରେ। ସମ୍ପୂର୍ଣ୍ଣ ବାଇଟ୍ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା।
ଆଜ୍ଞା, ଆପଣ ପରିଚୟ ଟିକେ କୁହନ୍ତୁ।
ସୋମନାଥ ନାୟକ, ଆଡ଼ଭୋକେଟ୍, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଘୁମୁସରର ଏବଂ ଘୁମୁସର ଜିଲ୍ଲା ଦାବି ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠିତ ହୋଇଛି, ତାକୁ ତାର ମୋତେ ସଭାପତି ଦାୟିତ୍ୱ ଦେଇଛନ୍ତି।
କ'ଣ ରହିଛି ସାର୍, ଏଇ ଯେଉଁ ଆନ୍ଦୋଳନ ଗୋଟିଏ ଅଞ୍ଚଳ ପରେ ଗୋଟିଏ ଅଞ୍ଚଳ ବର୍ତ୍ତମାନ ବନ୍ଦ ଚାଲିଛି ଏବଂ ଏହା କେତେ ଦୂର ସଫଳ ହେବା ବୋଲି ଭାବୁଛନ୍ତି?
କୌଣସି ଆନ୍ଦୋଳନ ବିଫଳ ଯାଏ ନା। ପ୍ରତ୍ୟେକ ଆନ୍ଦୋଳନ ପଛରେ ଲୋକଙ୍କର ଅନ୍ତର୍ନିହିତ ସ୍ୱର ରହିଛି ଆଉ ସେ ଆନ୍ଦୋଳନର ସଫଳତା ଉପରେ ନିର୍ଭର କରେ ଆମର ଆଗାମୀ ଦିନ ସାଫଲ୍ୟ। ତେଣୁ ମୁଁ ନିଶ୍ଚିତ ଆଶାନ୍ୱିତ, ଆଶାବାନ ଯେ ଘୁମୁସର ଜିଲ୍ଲା ହେବ। କାରଣ ମୁଁ ଯେତିକି ଯାହା ଅନୁଧ୍ୟାନ କରିଛି, ଯାହା ତଳଦିନେ ଯାହା ସବୁ ଥିଲା, ସରକାରଙ୍କ ସ୍ତରରେ ଯେଉଁ କାଗଜପତ୍ର ସବୁ ଅଛି, ତାକୁ ଅନୁଧ୍ୟାନ କରିବା ଭିତରେ ମୁଁ ଜାଣିଛି, ଯଦି ଏକାଧିକ ଜିଲ୍ଲା ହେବ ତାହେଲେ ଘୁମୁସର ଜିଲ୍ଲା ପ୍ରଥମ ଭାବରେ ଘୋଷିତ ହେବ। ଏଇଟା ମୋର ନିଶ୍ଚିତ ବିଶ୍ୱାସ ଅଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି ତା ପୂର୍ବରୁ ଘୁମୁସର ଜିଲ୍ଲା ନିଶ୍ଚିତ ଭାବରେ ଘୋଷଣା ହେବ। ଏଇ ବିଶ୍ୱାସ ମୋର, ଏଇ ପ୍ରତ୍ୟୟ ମୋ ପାଖରେ ରହିଛି।
ଘୁମୁସର ଜିଲ୍ଲା ପୁଣି ଭଞ୍ଜନଗର ଜିଲ୍ଲା, ବର୍ତ୍ତମାନ ସରକାର ଯେଉଁ ପ୍ରକାର ଭାବେ ବର୍ତ୍ତମାନ ଉପସ୍ଥାପନା କରିଛନ୍ତି ଆସେମ୍ବଲିରେ, ବର୍ତ୍ତମାନ ଏ ପ୍ରକାର ଭାବେ କ'ଣ ଦ୍ୱିଧା ରହୁଛି ଆ ଭିତରେ?
ନାଇଁ, ସେଥିରେ କିଛି ଏଡ଼େ ଭୁଲ ବୁଝାମଣା ରହିଛି। ଘୁମୁସର ଜିଲ୍ଲା ଯାହା, ଭଞ୍ଜନଗର ସବ୍ ଡିଭିଜନ ସେୟା। ଭଞ୍ଜନଗର ସବ୍ ଡିଭିଜନରୁ ନେଇକି ହିଁ ଘୁମୁସର ଜିଲ୍ଲା ହେବ। କିଏ ଜଣେ ଯଦି କହିଦେଇଛି ଭଞ୍ଜନଗର ବୋଲି, ତା ଅର୍ଥ ବୁଝିବାକୁ ହେବ ଯେ ଏ ଭଞ୍ଜନଗର ସବ୍ ଡିଭିଜନକୁ ନେଇକରି ଏକା ହେବ ଗୋଟେ ଜିଲ୍ଲା, ତାହା ହିଁ ଘୁମୁସର ଜିଲ୍ଲା। ତେଣୁ ଘୁମୁସରର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ରହିଛି, ତାର ଯେଉଁ ଇତିହାସ ସବୁ ରହିଛି, ତାକୁ ନେଇକରି ଆମେ ଘୁମୁସର ଜିଲ୍ଲା ଦାବି କରୁଛୁ ଏବଂ ତାହା ନିଶ୍ଚିତ ଭାବରେ ଘୁମୁସର ଜିଲ୍ଲା ହିସାବରେ ଜିଲ୍ଲା ଘୋଷିତ ହେବ।
ତ ବର୍ତ୍ତମାନ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ? ବର୍ତ୍ତମାନ ଏହାକୁ ସରକାର ମଧ୍ୟ ଅବହେଳା କରୁଛନ୍ତି, କିଛି ଅଣଦେଖା କରୁଛନ୍ତି, କ'ଣ କହିବେ?
ନାଇଁ, ଅଣଦେଖା କରିବାର ମୁଁ ଭାବୁଛି ଏକମାତ୍ର କାରଣ ଆମେ ଏଇ ବାର୍ତ୍ତାକୁ ଜନସାଧାରଣ ଭିତରେ ପହଞ୍ଚାଇ ପାରିନାହୁଁ। ତେଣୁ ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏଇ ଘୁମୁସର ଜିଲ୍ଲା କ'ଣ, କାହିଁକି ଏବଂ କାହିଁକି ଏଇଟା ଦରକାର, ଏଇଟା ଆମେ ସମସ୍ତଙ୍କ ଭିତରେ ଏଇ ଚେତନାଟାକୁ ଜାଗ୍ରତ କରିବାକୁ ହେବ। ତେଣୁ ଆମେ ଚିନ୍ତା କରୁଛୁ ଏହା ପରେ ପରେ ପଦଯାତ୍ରା ହେଉ ନତୁବା ମାଇକ୍ ପ୍ରଚାର ହେଉ, ପ୍ରତି ଗାଁ ପଞ୍ଚାୟତରେ ଏଇ ବାର୍ତ୍ତାକୁ ପହଞ୍ଚାଇବାକୁ ହେବ।
ଆଶା କରୁଛନ୍ତି ଯେ ଆଗାମୀ ନିର୍ବାଚନ ପୂର୍ବରୁ?
ହଁ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆଗାମୀ ଜିଲ୍ଲା, ଆଗାମୀ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଘୁମୁସର ଜିଲ୍ଲା ଘୋଷଣା ହେବ। ଯଦି ଅନ୍ୟ ଗୋଟେ ଜିଲ୍ଲା ଘୋଷଣା ହେଉଛି, ତାହେଲେ ଆମ ଜିଲ୍ଲା ନିଶ୍ଚିତ ଭାବରେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
କୈଳାସ କୁମାର ମହାପାତ୍ର, ବଣିକ ସଂଘ ସମ୍ପାଦକ।
ଆଜ୍ଞା, କ'ଣ ରହିଛି ଆଜ୍ଞା, ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, ଆଜି ଧର୍ମଘଟରେ ବସିଛନ୍ତି?
ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ଆମ ଘୁମୁସର ଜିଲ୍ଲା ପାଇଁ ଆନ୍ଦୋଳନ ଚାଲିଛି। ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଏଠି ଜିଲ୍ଲା ହେଲେ ଏ ଅଞ୍ଚଳବାସୀ ଉପକୃତ ହେବେ। ଏଠି ଯେଉଁ ଉପଖଣ୍ଡ ସ୍ତରୀୟ ଅଫିସ୍ ଅଛି, ଏ ଅଫିସ୍ ସବୁ ଜିଲ୍ଲାସ୍ତରୀୟ ଅଫିସ୍ ହେବ, ସମସ୍ତ ଅଫିସର ରହିବେ। ଦେଖନ୍ତୁ, ଏଠି ଜିଲ୍ଲାପାଳ ଆମର ଗ୍ରିଭେନ୍ସ ନେବାକୁ ଆସିଲେ ହୁଏତ ମାସରେ ଥରେ ଅଧେ ଆସୁଛନ୍ତି କିମ୍ବା 2 ମାସ 3 ମାସ ମଧ୍ୟ ଆସୁଛନ୍ତି। ଲୋକେ ଗ୍ରିଭେନ୍ସ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇପାରୁନି ବା ଲୋକଙ୍କ ସୁଖ ଦୁଃଖ ଲୋକେ ଜଣାଇ ପାରୁନାହାନ୍ତି। ଏଣୁ ଏଠି ଯଦି ଅଫିସ୍ ହେବ, ଏଠି ଯଦି ଆମର ଜିଲ୍ଲା ହେବ, ତାହେଲେ ଏଇଠିର ଲୋକମାନେ ଯାଇକରି ଗ୍ରିଭେନ୍ସ ଜଣାଇ ପାରିବେ ଏବଂ ଏଠି ସମସ୍ତ ପ୍ରକାର ଅଫିସ୍ ହେଲେ ସମସ୍ତ ପ୍ରକାର ଜିଲ୍ଲାସ୍ତରୀୟ ଅଫିସରମାନେ ରହିବେ। ଦେଖନ୍ତୁ, ଆଇନ ଶୃଙ୍ଖଳା ରଖିବା ପାଇଁ ଏସ୍ପି ଅଫିସଠୁ ଆରମ୍ଭ କରି କଲେକ୍ଟର ସମସ୍ତେ ରହିବେ ଏବଂ ହସ୍ପିଟାଲ ମଧ୍ୟ ଆମର ଜିଲ୍ଲାସ୍ତରୀୟ ହସ୍ପିଟାଲ ହେବ, ଯେଉଁମାନେ କି ଆମର ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ କଲେଜ ମଧ୍ୟ ଆମର ୟୁନିଭର୍ସିଟି ମଧ୍ୟ ହେବ, ଯେଉଁମାନେ ଉପକୃତ ମାନେ ପାଠ ପଢ଼ିବା ପାଇଁ ଉପକୃତ ହେବେ। ସମସ୍ତ ପ୍ରକାର ଅଫିସ୍ ଫେସିଲିଟି ରହିବ।
ତ ବର୍ତ୍ତମାନ ଭାବୁଛନ୍ତି ଏ ଭଞ୍ଜନ ବର୍ତ୍ତମାନ ବେଲଗୁଣ୍ଠା ଯେଉଁ ବନ୍ଦ ଡାକରା ଦିଆଯାଇଛି, କେତେ ଦୂର ଲୋକ ସମର୍ଥନ ଅଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଲୋକେ ନିଃସ୍ୱାର୍ଥ ଭାବେ ସମର୍ଥନ କରୁଛନ୍ତି, କାହାର ଚାପରେ ନ ଆସିକରି। ସମ୍ପୂର୍ଣ୍ଣ ଆଜି 100% ସଫଳ ହେଇଛି।
ଲୋକେ ନିଜେ ଆସି ଆଜି ଏ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ବେଲଗୁଣ୍ଠା ସମ୍ପୂର୍ଣ୍ଣ ବନ୍ଦ ଅଛି, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଅଛି, ଲୋକ ଜନସମର୍ଥନ ଦେଇଛନ୍ତି। ଏଠିକି ବେଲଗୁଣ୍ଠା ବଣିକ ସଂଘ, ପରିବା ମାର୍କେଟ ସଂଘ, ଅଟୋ ଆସୋସିଏସନ୍ ଏବଂ ପ୍ରେସ୍ କ୍ଲବ୍, ମିଡ଼ିଆ କ୍ଲବ୍ ଏବଂ ଆମ ଅଞ୍ଚଳ ଯେତେ ସାମ୍ବାଦିକ ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସମସ୍ତ ବନ୍ଧୁମାନେ ଏଠି ମଧ୍ୟ ସହଯୋଗ କରୁଛନ୍ତି। ଆଜି ଆସି ଏଠି ସମସ୍ତଙ୍କ ସହଯୋଗରେ ବନ୍ଦ ଚାଲିଅଛି।
ତ ଆଶା କରୁଛନ୍ତି ଯେ ସରକାର ଏ ଦାବି ଶୁଣିବେ ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଇପାରିବ?
ହଁ, ଆମର ବିଶ୍ୱାସ ଅଛି, ହୃଦବୋଧ ଅଛି ଯେ ଏ ଆନ୍ଦୋଳନକୁ ସରକାର ଶୁଣିବେ ବୋଲି। ଯଦି ନ ଶୁଣନ୍ତି, ତାହେଲେ ଆମେ ଏ ଜିଲ୍ଲା ଘୋଷଣା ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ମଧ୍ୟ ଆମେ ନିର୍ବାଚନକୁ ବର୍ଜନ କରିବା ପରି ଏ ନେବୁ। ଏଇଟା ମୋର ସ୍ୱର ନୁହେଁ, ମୁଁ ଜଣଙ୍କର ଇଏ ନୁହେଁ। ଏଠି ଯେଉଁ ଅଛନ୍ତି ସମସ୍ତ ଜିଲ୍ଲାବାସୀ ବା ଘୁମୁସର ଅଞ୍ଚଳବାସୀ, ସମସ୍ତଙ୍କ ଏଇଟା ସ୍ୱର। ସମସ୍ତେ ଚାହୁଁଛନ୍ତି ଏଇଟା ଜିଲ୍ଲା ହେଉ। ଯଦି ନ ହେବ, ଆମେ ଆଗାମୀ ଦିନରେ ଇଲେକ୍ସନରେ ସରକାରଙ୍କୁ ଉଚିତ ଜବାବ ଦେବୁ ବା ଆମେ ଆନ୍ଦୋଳନକୁ ଇଏକୁ ଇଲେକ୍ସନକୁ ବର୍ଜନ କରିବୁ।
ଘୁମୁସର ଜିଲ୍ଲା ହେବା ଦରକାର, ହେଲେ ସବୁ ଲୋକ ଏଥିରେ ଉପଯୋଗୀ ହେବେ।
ସେମିତି କହିବାକୁ ଗଲେ ଘୁମୁସର ଜିଲ୍ଲା ହେଲେ ଅଞ୍ଚଳବାସୀ କି ପ୍ରକାର ସହଯୋଗ ସୁବିଧା ମିଳିପାରିବ?
ଦେଖନ୍ତୁ, ଆଜି ଯଦି ଜଣେ ବେଲଗୁଣ୍ଠାରୁ ଛତ୍ରପୁର ଯିବ, ବୋଧହୁଏ ତାକୁ 150 କିଲୋମିଟର ପଡ଼ିବ। ସେ ଶହେ ଆପଣ ଅପ୍ ଆଣ୍ଡ ଡାଉନ୍ 300 କିଲୋମିଟର ହେଉଛି। ଯଦି କଲେକ୍ଟର ପାଖକୁ ଯିବ, 300 କିଲୋମିଟର ଦୂରକୁ ଯିବ, ସେ କଲେକ୍ଟରକୁ ଭେଟି ପାରିବ ତ? ଯଦି ଭଞ୍ଜନଗରରେ ଆଜି କଲେକ୍ଟର ଅଫିସଟା ହେବ, ଆଜି କଲେକ୍ଟର ଅଛନ୍ତି ନା ସେ ଜାଣିପାରିବ, ଗୋଟେ 15 ମିନିଟ୍ ଭିତରେ ଯାଇ କଲେକ୍ଟର ଅଫିସରେ ପହଞ୍ଚି ପାରିବ। କିନ୍ତୁ ଲୋକ ଆଜି କଲେକ୍ଟରକୁ ଦେଖିପାରୁନି, ମାନେ ଲୋକ ଭାବୁଛନ୍ତି କଲେକ୍ଟରକୁ ଦେଖାହେଲେ ସତେ ଯେମିତି ଆଜି ଜଗନ୍ନାଥଙ୍କୁ ଦେଖା ହେଇଗଲା। ସେଥିପାଇଁ ଆଜି ଏ ମାଟି ଚାହୁଁଛି ଯେ ଜିଲ୍ଲା ହଉ, ଆଉ ଜିଲ୍ଲା ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଗକୁ ବି ଦରକାର ପଡ଼ିଲେ ଏ କ୍ରିୟାନୁଷ୍ଠାନ କମିଟି ତରଫରୁ, ଲୋକଙ୍କ ସାଧାରଣ ଲୋକଙ୍କ ତରଫରୁ ଆମେ ଗୋଟେ ପଦଯାତ୍ରା ବାହାରିବୁ। ପଦଯାତ୍ରାରେ ପ୍ରତ୍ୟେକ ଗାଁକୁ ଯିବୁ, ଗାଁ ଗାଁକୁ ବୁଲିବୁ, ଜିଲ୍ଲା ଆନ୍ଦୋଳନ ବିଷୟରେ ଲୋକଙ୍କୁ ଅବଗତ କରାଇବୁ। ଶେଷରେ ଲୋକ ନିଜେ ନିଜେ ଗାଁ ବି ବନ୍ଦ କରିବେ। ଏ ସରକାରୀଙ୍କର ଚାମଚା ଗୁଡ଼ାକୁ ଆଉ ପୁରେଇ ଦେବେ ନାହିଁ। ସରକାରଙ୍କୁ ତୀବ୍ର ବିରୋଧ କରାଯିବ ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ହେଇନାହିଁ।
ସନତ କୁମାର ସୁବୁଦ୍ଧି, ବଣିକ ସଂଘ ସଭାପତି, ବେଲଗୁଣ୍ଠା।
କ'ଣ ରହିଛି ଆଜି ଏଇ ଯେଉଁ ରାସ୍ତାଘାଟ ଯାନବାହନ ସବୁ ବନ୍ଦ କରାହେଇଛି, କାରଣ କ'ଣ, ଏମିତି ଉଦ୍ଦେଶ୍ୟ କ'ଣ ରହିଛି ଆଜି?
ଘୁମୁସର ଜିଲ୍ଲା ଦାବି ପାଇଁ ବେଲଗୁଣ୍ଠା ବ୍ଲକ ଏନ୍ଏସି ତରଫରୁ ଏଇ ଆଜି ଦାବି ପାଇଁ ଏଇ ଷ୍ଟ୍ରାଇକ୍ କରାଯାଇଛି। ଆଉ ଏଇ ଷ୍ଟ୍ରାଇକ୍ ଘୁମୁସର ଜିଲ୍ଲା ହେଲେ ଏ ଅଞ୍ଚଳବାସୀ, 8ଟି ବ୍ଲକ ଅନ୍ତର୍ଗତ ଯେତୋଟି ଗ୍ରାମ ଅଛି, ସେଇ ସମସ୍ତ ଲୋକମାନଙ୍କର ସୁବିଧା ପାଇଁ ଭଞ୍ଜନଗର ଆମର ଘୁମୁସର ଜିଲ୍ଲା କରିବା ପାଇଁ ଆମର ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ। ସ୍ୱେଚ୍ଛାସେବୀ ଓ ଜନସାଧାରଣ ଏଥିରେ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ତ ଆଜି କେତେଟାରୁ କ'ଣ ଆଜି ଆରମ୍ଭ ହେଲାଣି ଏବଂ କ'ଣ ରହିଛି ପ୍ରତିକ୍ରିୟା ଲୋକଙ୍କର?
ଏହା ସକାଳ 6ଟାରୁ ସନ୍ଧ୍ୟା 6ଟାରେ ଡାକରା ଦିଆଯାଇଛି। ଏହି ଡାକରା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଯାଇଛି ଆଉ ଲୋକମାନଙ୍କର ବହୁତ ସମର୍ଥନ ଅଛି ଯେ ଯେହେତୁ ଆମେ ଛତ୍ରପୁର ଯିବା ପାଇଁ ଗଞ୍ଜାମ ଜିଲ୍ଲାକୁ ଅଧିକା ଦୂରତା ପଡ଼ୁଛି, ସେଥିପାଇଁ ଏଥିରେ ହେଲେ ଏ 8ଟି ବ୍ଲକ।
ଏବେ ଆଜି ଦୀର୍ଘ ଦିନ ହେଲା ଆପଣ ଘୁମୁସର ଜିଲ୍ଲା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନ କଲେ ଲୋକଙ୍କୁ କ'ଣ ସୁବିଧା ସୁଯୋଗ ମିଳିପାରିବ? ତା ସହିତ ଆପଣ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରଖିବେ?
ଘୁମୁସର ଜିଲ୍ଲା ଭଞ୍ଜନଗରରେ ଆମର ହେଡ଼କ୍ୱାର୍ଟର ହେଲେ, ଯେଉଁଦ୍ୱାରା ଆମେ ଛତ୍ରପୁର ଗଲେ ଆମକୁ ପାଖାପାଖି 150 କିଲୋମିଟର ଡିଷ୍ଟାନ୍ସ ପଡ଼ୁଛି। ଭଞ୍ଜନଗର ବେଲଗୁଣ୍ଠା ଏଇ ସାର୍କିଲ୍ ଲୋକମାନଙ୍କୁ 150 କିଲୋମିଟର ପଡ଼େ। ଆଉ ତା ପାଖକୁ ଗଲେ ଆମର ଅଧିକ ଟିକେ ଡିଷ୍ଟାନ୍ସ ଗଲେ 200 250 କିଲୋମିଟର ପର୍ଯ୍ୟନ୍ତ ଏଇ ବ୍ୟବଧାନରେ ଲୋକମାନଙ୍କୁ ଅସୁବିଧା ହେଉଛି ଛତ୍ରପୁର ଯିବା ପାଇଁ। ଆଉ ତା ଦ୍ୱାରା ଘୁମୁସର ଜିଲ୍ଲା ଭଞ୍ଜନଗର ହେଲେ ଆମେ ଗ୍ରାମବାସୀମାନେ ଚିରଉପକୃତ ହେବୁ। ଆଉ ଏହା ଯଦି ନ କରାଯାଏ, ସରକାର ଆମ କଥା ମାନନ୍ତି ନାହିଁ, ଏହାକୁ କଣ୍ଟିନ୍ୟୁ ପ୍ରୋସେସ୍ ରହିବ ହେବା ପର୍ଯ୍ୟନ୍ତ।